ଆପଣ କେମିତି ଦେଖୁଛନ୍ତି? ଆପଣଙ୍କର ଆଶା କ'ଣ ରହିଛି ଏଥର ବଜେଟକୁ ନେଇକି?
ଦେଖନ୍ତୁ, ଆମେ ଯଦି ଦେଖିବା ଯେ ବିଶେଷ କରି ଯେଉଁମାନେ ଇଣ୍ଡିଭିଜୁଆଲ ଇନକମ୍ ଟ୍ୟାକ୍ସ ପେୟର ଅଛନ୍ତି, ଆଶା କରୁଛି ସେମାନଙ୍କ ପାଇଁ କିଛି ଖୁସି ଖବର ମିଳିବ, ବିଶେଷ କରି ଯେଉଁମାନେ ମିଡିଲ୍ କ୍ଲାସ୍ ଅଛନ୍ତି। କାରଣ ଆପଣ ଜାଣିଥିବେ, ଯଦି ଆମର ଯେଉଁ ଡାଇରେକ୍ଟ ଟ୍ୟାକ୍ସ କହୁଛେ ଆଉ ଇନଡାଇରେକ୍ଟ ଟ୍ୟାକ୍ସ କହୁଛେ, ଡାଇରେକ୍ଟ ଟ୍ୟାକ୍ସରେ ଆମେ ବୁଝୁଛେ ଇନକମ୍ ଟ୍ୟାକ୍ସ ମୋଷ୍ଟଲି, ଯେଉଁଟା ଇଣ୍ଡିଭିଜୁଆଲ ଟ୍ୟାକ୍ସ ଏବଂ କର୍ପୋରେଟ୍ ଟ୍ୟାକ୍ସ। ଏବଂ ସେଥିରେ ଯଦି ମାନେ ଯେଉଁଟା ଆକ୍ଚୁଆଲି ପର୍ସନାଲ ଇନକମ୍ ଟ୍ୟାକ୍ସ ଆଉ କର୍ପୋରେଟ୍ ଟ୍ୟାକ୍ସ। ଆଉ ଯଦି ଇନଡାଇରେକ୍ଟ ଟ୍ୟାକ୍ସ କହିବେ, ଆମେ ବୁଝିବା ଯେ ସେଥିରେ ଆସୁଛି ଆପଣଙ୍କର ଯେ GST, କିଛି କ୍ଷେତ୍ରରେ ଏକ୍ସାଇଜ୍ ଡ୍ୟୁଟି ଏବଂ କଷ୍ଟମ୍ସ। ମୋଷ୍ଟଲି ଏଇ ଆଇଟମକୁ ନେଇକିନା ଆପଣଙ୍କର ଇନଡାଇରେକ୍ଟ ଟ୍ୟାକ୍ସ। ଏଇଥିରେ ଯାହା ଦେଖାଯାଉଛି, ଡାଇରେକ୍ଟ ଟ୍ୟାକ୍ସର ପ୍ରପୋର୍ସନଟା କାଫି ମାତ୍ରାରେ ବଢ଼ି ବଢ଼ି ଚାଲିଛି। ଗଲା ବର୍ଷ ଯଦି ଦେଖିବେ, ସେଟା ଆରାଉଣ୍ଡ ଟୋଟାଲ ଟ୍ୟାକ୍ସର 56 ପଏଣ୍ଟରୁ ଏବଭ୍ ଏବଂ ତା ପୂର୍ବ ବର୍ଷକୁ ଯଦି ଦେଖିବେ, ସେଟା 54 point some percentage ଥିଲା। ମାନେ 2 ପରସେଣ୍ଟେଜ ଗୋଟେ ବର୍ଷ ଭିତରେ ବଢ଼ିଛି। ତେଣୁ ସେ କ୍ଷେତ୍ରରେ ଆପଣ ଯଦି ଦେଖିବେ ଯେ ସେଥିରେ ଗୋଟେ ମେଜର ରୋଲ୍ ପ୍ଲେ କରୁଛି ଆକ୍ଚୁଆଲ ପର୍ସନାଲ ଇନକମ୍ ଟ୍ୟାକ୍ସରେ, ମାନେ ବିଶେଷ କରି ପର୍ସନାଲ ଇନକମ୍ ଟ୍ୟାକ୍ସରେ। ପର୍ସନାଲ ଇନକମ୍ ଟ୍ୟାକ୍ସର ଗ୍ରୋଥ୍ ଯେଉଁ ରେଟ୍ରେ ହେଉଛି, କର୍ପୋରେଟ୍ ଇନକମ୍ ଟ୍ୟାକ୍ସର ରେଟ୍ର ଗ୍ରୋଥ୍ ସେଇ ଅନୁଯାୟୀ ନାହିଁ। ପର୍ସନାଲ ଇନକମ୍ ଟ୍ୟାକ୍ସର ଗ୍ରୋଥ୍ ଯଦି ଆପଣ ଦେଖିବେ ଯେ ଯଦି 6% ଗ୍ରୋଥ୍ ରେଟ୍ ମାନେ ରହିଛି, ସେଇଟା ଗଲା 2 ବର୍ଷ ଭିତରେ, ସେଇଟା ହେଉଛି ଆପଣଙ୍କର ଗଲା 3 ବର୍ଷ ଭିତରେ ସେଇଟା ହେଉଛି 3% ହେଉଛି କର୍ପୋରେଟ୍ ମାନେ ଟ୍ୟାକ୍ସ ରେଟ୍ରେ ଗ୍ରୋଥ୍। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ କର୍ପୋରେଟ୍ ଟ୍ୟାକ୍ସ ରେଟ୍ରେ ଯେଉଁ ଷ୍ଟ୍ରିମଲାଇନ୍ କରାହେଇଛି, ସେଇଟା ଗୋଟେ ବଟମକୁ ନିଆହେଇଛି। ବହୁତ ଗୁଡ଼ିଏ ଟ୍ୟାକ୍ସ ରେଟ୍ରେ ମାନେ ତାକୁ ଇଏ କରାହେଇଛି। ସେଥିରେ ଏଇ ଯେଉଁ କରାହେଇଛି ଯେ ୱାର୍ଲଡ ୱାଇଡ୍ ଗୋଟେ କମ୍ପିଟେଟିଭ୍ ରେଟ୍ ରଖିବା ପାଇଁ। କିନ୍ତୁ ସେଇ ଜିନିଷଟା ଯେଉଁ ଆକ୍ଚୁଆଲ କହିଲେ ପର୍ସନାଲ ଇନକମ୍ ଟ୍ୟାକ୍ସରେ ସେଟା ନାହିଁ। ତେଣୁକରି ଆମେ ଏକ୍ସପେକ୍ଟ କରୁଛେ ଯେଉଁମାନେ ବିଶେଷ କରି ସାଲାରିଡ୍ ହୋଲ୍ଡର, ସେମାନଙ୍କ ପାଇଁ କିଛି ସୁବିଧା ଏଥର ମିଳିବ ବଜେଟ୍ରେ। ଆଉ ଯେଉଁ ଆମେ କହୁଛେ ଯେ ବେସିକ୍ ଏକ୍ଜେମ୍ପସନ୍ ଲିମିଟ୍ ଯେଉଁଟା ଅଛି, ନ୍ୟୁ ଆଉ ଓଲ୍ଡ ଦୁଇଟା ଯାକରେ କିଛି ମାତ୍ରାରେ ବୃଦ୍ଧି ହେବ। ନ୍ୟୁରେ ଆମେ ଭାବୁଛୁ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କ ପାଇଁ କିଛି ରେଟ୍ ବୃଦ୍ଧି ହେବ। ସେଇଭଳି ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ଲିମିଟ୍ ଏ କ୍ଷେତ୍ରରେ ମଧ୍ୟ ବୃଦ୍ଧି ହେବ।
ଆଜ୍ଞା।